ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। କୋଣାର୍କ ଏନ୍ଏସି କଥା ଯଦି କହିବା, 10 ନମ୍ବର ୱାର୍ଡରେ ଯିଏ ଠିଆ ହେଇଛନ୍ତି ସ୍ୱର୍ଣ୍ଣଲତା ବେହେରା, ଯିଏ କଂଗ୍ରେସ ଦଳରୁ ଠିଆ ହେଇଛନ୍ତି, କାଉନସିଲର ଭାବେ ନିର୍ବାଚନ ଲଢ଼ୁଛନ୍ତି, ବିଭିନ୍ନ ୱାର୍ଡକୁ ଯାଉଛନ୍ତି, ବିଭିନ୍ନ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ତେବେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣ ରିପୋର୍ଟ ସ୍ୱାଗତ, ନାଁଟା କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ବେହେରା। ମୁଁ 10 ନମ୍ବର ୱାର୍ଡରୁ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ଲଢୁଛି। ଲୋକଙ୍କର ତ ବହୁତ ଗୁଡେ ସମସ୍ୟା ଅଛି, ତ ଏମିତିକି ସେମାନଙ୍କର ରାସ୍ତାଘାଟର ବି ସୁବିଧା ନାହିଁ, ତାପରେ ଡ୍ରେନର ଅବସ୍ଥା, ଡ୍ରେନ ବି ଜମା ହେଇନି, ପାନୀୟ ଜଳର ସୁବିଧା ନାହିଁ। ତାପରେ ସେମାନେ ଯୋଉ ଆମର ଜାଗା ମିଶନ, ସେମାନେ ପଟ୍ଟା କଥା ବି ମତେ ସେମାନେ କହୁଛନ୍ତି। ତାପରେ ଯୋଉ ବହୁ ଅସୁବିଧା ଭିତରେ ସେମାନେ ଯୋଉ ରହିଛନ୍ତି, ଯୋଉ ତାଙ୍କର ସେ କହିବା କଥା, ବାତ୍ୟା ସମୟରେ ବି ମଧ୍ୟ ଆମେ ଗୋଟେ ପାଲଟିଏ ବି ମଧ୍ୟ ଘରର ଆମର ଛପର ଉଡି ଯାଇଥିଲା, ଆମେ ପାଲ ଖଣ୍ଡେ ବି କହିଲେ ବି ଆମେ ସେଇ ସୁବିଧା ଆମେ ପାଇନଥିଲୁ। ଆମେ ବହୁତ ଥର ଦୌଡ଼ିଛୁ, ବହୁତ କହିଛୁ, କିନ୍ତୁ ଆମ କଥା କେହି ଶୁଣି ନାହାନ୍ତି। କିନ୍ତୁ ଆପଣ କଣ ଆସିଲେ ଆମର ସମସ୍ୟା ଦୂର କରିବେ? ମୁଁ ତାଙ୍କୁ ପୁରା ସଂକଳ୍ପବଦ୍ଧ ହେଇ କହିଛି, ହଁ ନିଶ୍ଚିନ୍ତ, ଆପଣମାନେ ଥରେ ମତେ ଏଇ ସୁଯୋଗ ଦେଇ ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି ଆଉ କରିବା ପାଇଁ ସଂକଳ୍ପ ମଧ୍ୟ ନେବି। ଜିତିବା ପାଇଁ 100ରୁ 100 ମତେ ଆଶା ଅଛି।
ମୋ ନାଁ ଅବିନାଶ ଖଟୋଇ। ମୁଁ କୋଣାର୍କ ଏନ୍ଏସିର 4 ନମ୍ବର ୱାର୍ଡରେ କାଉନସିଲର ପ୍ରାର୍ଥୀ ଅଛି, କଂଗ୍ରେସ ତରଫରୁ କାଉନସିଲର ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି, ଲୋକମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ମିଶୁଛି, ବସୁଛି ଏବଂ ସେମାନଙ୍କର ସମସ୍ୟାଟାକୁ ବୁଝିବାକୁ ଚେଷ୍ଟା କରୁଛି। ଏବଂ ମୁଁ ଯାହା ଅନୁଭବ କରିପାରୁଛି ଯେ ଏଠି ଦୀର୍ଘ ଦିନରେ ଏ ୱାର୍ଡରେ ବିଜେଡି ଶାସନରେ ଲୋକମାନେ ବହୁତ ଅବହେଳିତ ହୋଇଛନ୍ତି ଏବଂ ବହୁତ ଭାବେ ଲୋକମାନେ ବହୁତ ଦୁଃଖୀର ଶିକାର ହେଇଛନ୍ତି। ଏବଂ ଲୋକମାନଙ୍କର ପ୍ରମୁଖ ସମସ୍ୟା ଯାହାଟା ମୌଳିକ ସମସ୍ୟା, ଏବଂ ପ୍ରାୟତଃ ଲୋକ ଏଠି ସରକାରୀ ସୁବିଧାରୁ ବହୁତ ଲୋକ ବଞ୍ଚିତ ଅଛନ୍ତି, ଯାହା ମୋ ନଜରକୁ ଆସୁଛି। ଏବଂ ବିଶେଷ କରି ଲୋକମାନଙ୍କର କଂଗ୍ରେସ ପ୍ରତି ଗୋଟେ ସ୍ୱତଃପ୍ରବୃତ୍ତ ସମର୍ଥନ ଆସୁଛି ଏବଂ ଲୋକମାନେ ଗୋଟେ ନୂତନ ପରିବର୍ତ୍ତନର ଆଶା କରିଛନ୍ତି। ତେଣୁ ଆଶା କରୁଛି ଏଥର କଂଗ୍ରେସ ବହୁତ ଭଲ ସଫଳତା ପ୍ରଦର୍ଶନ କରିବ। ଦୀର୍ଘ ଦିନ ଧରି ଯେଉଁ ଏକ ବିଜେଡିର ଏଠି ଏକଛତ୍ରବାଦ ଶାସନ ହୋଇ ଆସିଛି, ତାକୁ ଅନ୍ତ ଘଟାଇ ଆମେ ଗୋଟେ କଂଗ୍ରେସର ଗୋଟେ ନୂତନ ଭାବେ ଗୋଟେ ଗଢ଼ିବା ଏବଂ ମୁଖ୍ୟତଃ ଯେଉଁମାନଙ୍କର ମୌଳିକ ସମସ୍ୟାଟା ଯେଉଁ ରହିଯାଇଛି, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ମିଳିତ ସହଯୋଗରେ ଏଟା ଆମେ ନିରାକରଣ କରି ଆମେ ୱାର୍ଡଟାକୁ ସୁନ୍ଦର ଭାବେ ଉଦାହରଣ କରି ଗଢ଼ିବା। ନିଶ୍ଚିନ୍ତ ଭାବେ ଆଜ୍ଞା, ଲୋକମାନଙ୍କର ବିପୁଳ ଜନସମର୍ଥନ ରହିଅଛି କଂଗ୍ରେସ ପ୍ରତି ଏବଂ ପ୍ରାର୍ଥୀତ୍ୱ ପ୍ରତି। ତେଣୁକରି ଭୋଟରମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ଯେ ସେମାନେ ସେମାନଙ୍କର ବହୁମୂଲ୍ୟ ଭୋଟ କଂଗ୍ରେସକୁ ପ୍ରଦାନ କରନ୍ତୁ ଏବଂ କଂଗ୍ରେସକୁ ଗୋଟେ ବିରାଟ ସଫଳତା ପ୍ରଦାନ କରନ୍ତୁ। ଏତିକି ମୁଁ ସେମାନଙ୍କୁ ଅନୁରୋଧ କରୁଛି।
ମୁଁ ପ୍ରତାପ କୁମାର ଚାଣ୍ଡି, କୋଣାର୍କ ବିଜ୍ଞାନ ଜନତା ପରିଷଦ 8 ନମ୍ବର ୱାର୍ଡ କଂଗ୍ରେସର ପ୍ରାର୍ଥୀ କାଉନସିଲର। କୋଣାର୍କ ଏନ୍ଏସିର ଏକ ସମୁଦ୍ର କୂଳର ପରିବର୍ତ୍ତନ ହେଉଛି କୋଣାର୍କ ତେଲୁଗୁ ସାହି, ଯେଉଁଠିକି 5000 ଲୋକ ବସବାସ କରୁଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ଆସିଲେ ମଧ୍ୟ କାର୍ଯ୍ୟକାରୀ ସଠିକ ଭାବରେ ହେଇପାରୁନାହିଁ, ଯାହାଫଳରେ କି ଆଜି ନାହିଁ ନଥିବା ଦୁର୍ଦ୍ଦଶା ଲୋକମାନେ ରହିଛନ୍ତି। ବିଶେଷ କରି ଏମାନେ ସବୁ ସମୁଦ୍ର ଉପରେ ନିର୍ଭର କରନ୍ତି ଏବଂ ମାଛ ଧରନ୍ତି ଏବଂ ମାଛ ଧରି ଜୀବନ ନିର୍ବାହ କରନ୍ତି। କିନ୍ତୁ ସରକାରୀ ଯୋଜନା ଏଠି ଅପହଞ୍ଚ ରହିଛି। ଏଠି କହିବାକୁ ଗଲେ ଏଠି ଲୋକମାନଙ୍କର ଘର ନାହିଁ, ସେମାନେ ପାଲ ଟାଣିକି ଅଛନ୍ତି ଏବଂ କବାଟ ଘରେ ରହୁଛନ୍ତି। ବିଶେଷ କରି ଏଠି ଘରର ଆବଶ୍ୟକତା ରହିଛି, ପିଇବା ପାଣିର ଆବଶ୍ୟକତା ରହିଛି, ଲାଟ୍ରିନ୍ର ଆବଶ୍ୟକତା ରହିଛି। ଯେଉଁ ସବୁ କାର୍ଯ୍ୟକ୍ରମ କରାହେଇଛି ଆଗରୁ ତା ନିମ୍ନମାନ ରହିଛି ଏବଂ ଖୁବ୍ ଶୀଘ୍ର ସବୁ ନଷ୍ଟ ହେଇଯାଇଛି। ମୁଁ ନିଶ୍ଚିତ ଭାବରେ କହିବି, ମୁଁ ଆଗାମୀ ଦିନରେ ଜିତେ। ଏହି ପରିପ୍ରେକ୍ଷୀରେ ପିଇବା ପାଣି, ରାସ୍ତାଘାଟ, ଘର ଏବଂ ଭତ୍ତା ସମୟରେ ଅନେକ ବାର ଲୋକଙ୍କୁ ସାହାଯ୍ୟ। ନିଶ୍ଚିତ କହିବାକୁ ଗଲେ ଅନୁମାନ ଯାହା କରୁଛି, ନିଶ୍ଚିତ ଭାବରେ ମୁଁ ଜିତିବି, ଜିତିବାର ଆଶା ମଧ୍ୟ ରହିଛି।
ମୁଁ ପ୍ରମୋଦ କୁମାର ଛୋଟରାୟ, 9 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ, କଂଗ୍ରେସ ଦଳରୁ ଛିଡ଼ା ହେଇଛି। ସମସ୍ୟା ଆଜ୍ଞା ବହୁତ ରହିଛି। କାହାର ଲାଟ୍ରିନ୍ ନାହିଁ, କାହାର ଘର ନାହିଁ, କାହାର ଆବାସ ଯୋଜନା ନାହିଁ। ବର୍ତ୍ତମାନ ଏଠି ମେଡିକାଲ ବି ବହୁତ ସୁବିଧା ନାହିଁ। ଲୋକଙ୍କର ବହୁତ ମୌଳିକ ସମସ୍ୟା ରହିଛି, କିନ୍ତୁ ବହୁତ ସପୋର୍ଟିଂ ବି ମୋତେ ମିଳୁଛି ଆଗକୁ ଯିବା ପାଇଁ। ଲୋକମାନଙ୍କର ଜନସମର୍ଥନ ବି ବହୁତ ରହିଛି ମୋ ପ୍ରତି। କିନ୍ତୁ ଯାହା ହଉ, ଜଗନ୍ନାଥଙ୍କର ଏତିକି ସମର୍ଥନ ମୋ ପ୍ରତି ଅଛି, ମୁଁ ନିଶ୍ଚିନ୍ତ ଏଠି ବିଜୟ ଲାଭ କରିବି। ନିଶ୍ଚିନ୍ତ ମୁଁ ଲୋକମାନଙ୍କର ସେବା କରିବି। ଭଲ ସ୍ୱଚ୍ଛ ମଳରେ ଆଇଛୁ, କାମ କରିବୁ କଂଗ୍ରେସ ଦଳ ପାଇଁ। ବିଜୟ ହାସଲ ବି କରିଛୁ ଆମେ। 5 ଟର୍ମ ଏଠି କଂଗ୍ରେସ ଦଳ ବି ଜିତିଛି 9 ନମ୍ବର ୱାର୍ଡରେ। କେବେ ବି କୋଉ ଦଳ ଜିତି ନାହିଁ, କିନ୍ତୁ ଆଗକୁ ବି ଆହୁରି ରହିଛି, ଆମେ ବି ନିଶ୍ଚିନ୍ତ ଜିତିବୁ।
ମୁଁ କୃଷ୍ଣପ୍ରିୟା ନାୟକ, 7 ନମ୍ବର ୱାର୍ଡରୁ କାଉନସିଲର ପ୍ରାର୍ଥୀ ହେବି। ମୁଁ କଂଗ୍ରେସ ପ୍ରାର୍ଥୀ, କଂଗ୍ରେସ ତରଫରୁ ନିର୍ବାଚନ ଲଢ଼ୁଅଛି। ଲୋକଙ୍କ ସମସ୍ୟା, ଲୋକଙ୍କର ତ ବହୁତ ସମସ୍ୟା ଅଛି। ଯେମିତି ଆମର କୋଣାର୍କରେ ମେଡ଼ିକାଲ ସୁବିଧା ନାହିଁ, ତାଠାରୁ ବଳିକି ହେଲା ଜମି ଜମା ସମସ୍ୟା, ତାପରେ ସେଇଠୁ ରେସନ କାର୍ଡ଼, ଆଉ ହେଲା ହେଉଛି ଲୋକଙ୍କର ଘର ମିଳୁନାହିଁ କି କିଛି ଲୋକଙ୍କର ଭତ୍ତା ଫତ୍ତା ନାହିଁ।
ସେଇ ସମସ୍ୟା ଉପରେ ମୁଁ ଯେତେବେଳେ ଜିତିକିରି 7 ନମ୍ବର ୱାର୍ଡ଼ରେ ଆସିବି, ମୁଁ ଏଇ ସମସ୍ୟା ଉପରେ ନେଇ ହିଁ କାମ କରିବି। ମୋତେ ବହୁତ ସମର୍ଥନ ମିଳୁଛି। ମୁଁ ଅନୁରୋଧ କରୁଅଛି, ମୋତେ ଏଇକୁ ଜିତେଇକି ଆଣନ୍ତୁ। 7 ନମ୍ବର ୱାର୍ଡ଼ରୁ ଜିତେଇକି ଆଣିଲେ ମୁଁ ନିଶ୍ଚୟ ଏଇ ସମସ୍ୟା ଉପରେ କାମ ହିଁ କରିବି। ନିଶ୍ଚୟ ଜିତିବି ବୋଲି ମୋର ବି ଆଶା ଓ ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ହେଉଛି 7 ନମ୍ବର ୱାର୍ଡ ଯିଏ କାଉନସିଲର ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି 7 ନମ୍ବର ୱାର୍ଡରେ, ତେବେ ଏଇ ଯୋଉ ରହିଛି ସମସ୍ୟା, ଯଦି କହିବା 7 ନମ୍ବର ୱାର୍ଡରେ ଜମି ଜମା ସମସ୍ୟା ରହିଛି, ଡ୍ରେନେଜ ସମସ୍ୟା ରହିଛି, ଏବେ ବି ଲୋକ ଘର ପାଇନାହାନ୍ତି, ଯାହାକି ପଲିଥିନ୍ ତଳେ ହେଉଛି ବାସ କରୁଛନ୍ତି। ରାସନ କାର୍ଡ କଥା କହିବା ଯଦି, ଭତ୍ତା କଥା ଯଦି କହିବା, ବିଭିନ୍ନ ସମସ୍ୟା ରହିଛି 7 ନମ୍ବର ୱାର୍ଡରେ। ତେବେ ଏଇ 7 ନମ୍ବର ୱାର୍ଡରେ ଯେତେବେଳେ ଲୋକଙ୍କୁ ଭେଟୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ଅଭିଯୋଗ କଥା ବି କହୁଛନ୍ତି, ଏ ଲୋକଙ୍କୁ ବି ପ୍ରତିଶ୍ରୁତି ଦେଉଛନ୍ତି ଯେ ଏ ନିର୍ବାଚନରେ ନିର୍ବାଚିତ ହେଲା ପରେ ଏ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ପୁରୀ ଜିଲ୍ଲା କୋଣାର୍କ ଗୁଜୁରାଟ ସିଟିଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।